ଜ୍ୟୋତି, ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛ?
ଚାଲିଛି, ଭଲ ଲାଗୁଛି।
ଚାଲିଛି ମାନେ?
ଆଜି ଏଇଠି ବସିଲା ବେଳକୁ ମୋତେ ସତରେ ଭାଗ୍ୟବାନ ଫିଲ୍ ହେଉଛି।
ଭାଗ୍ୟବାନ କଣ ପାଇଁ?
ମୋ ନମ୍ବର ବହୁତ ଲେଟ୍ରେ ଆଇଲା ତ ସେଥିପାଇଁ।
ଆପଣଙ୍କ ନମ୍ବର ବହୁତ ଜଲ୍ଦି ଆସୁଛି। ଆପଣଙ୍କ ମୁଣ୍ଡରେ କେତେଟା ଚୁଟି?
ମୋର ଚୁଟି ତ ନାହିଁ ଏବେ, ମାନେ ଗଣିତ ହବନି।
କାହିଁକି ତାହେଲେ ଚକୁଳିର କଣା କଥା ପଚାରିଥିଲେ ଆପଣ?
ଆକ୍ଚୁଆଲି ସେତେବେଳେ ଦର୍ଶକମାନେ, ମୁଁ ସେତେବେଳେ ଆକ୍ଚୁଆଲି ଚୁପ୍ ହେଇଯାଇଥିଲି ଆଉ ଆଜି ଯାକେ ବି ଚୁପ୍ ଅଛି। କେବେ ଆଜି
ଆଜି ଟିକେ କୁହନ୍ତୁ। କାରଣ ଆମେ ଭୁଲ ଲୋକ ପାଖକୁ ବୋଧେ ପହଞ୍ଚି ଯାଇଥିଲୁ, ଆମେ ସମ୍ବିତକୁ ଏ ପ୍ରଶ୍ନ କରୁଥିଲୁ।
ନା, ଆକ୍ଚୁଆଲି ମୋର କେବେ ବି ଇଣ୍ଟେନସନ୍ ନଥାଏ। ମୋ ବାପା ମାଙ୍କ ଶିକ୍ଷା, ମୁଁ କେବେ ବି କାହାକୁ ଡିସରେସ୍ପେକ୍ଟ କରିନି କି କାହାକୁ କେବେ ବି ହାରାସମେଣ୍ଟ କରିନି। ଯୋଉ ଯୋଉ ମାନେ ଇଲିଗାଲ ଜିନିଷ ଗୁଡ଼ା ମୋ ଉପରେ ଲାଗିଥିଲା, ମାନେ ଯୋଉ 2021-22ରେ, ତ ଏଟା ମୁଁ କହିଥିଲି ବୋଲି ଏତେ ହେଇଗଲା କି?
ହଁ, ନାଇଁ, ତଥାପି କଣ ପାଇଁ ଆପଣ ଏ ପ୍ରଶ୍ନ ପଚାରିଥିଲେ?
ନାଇଁ, ଏ ପ୍ରଶ୍ନଟା ଆକ୍ଚୁଆଲି ନାଇଁ,
ନାଇଁ, କାହିଁକି ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି ମୁଁ କହିଦଉଛି। ଆପଣଙ୍କୁ ଦୁଃଖ ଲାଗୁଥାଇପାରେ। ମୁଁ ଭାବନ୍ତୁ ଆପଣ ଜଣେ ଷ୍ଟାର ହୁଅନ୍ତୁ, ଆପଣ ଜଣେ ମଣିଷ, ରିଆଲିଟି ଶୋ ହଉ କି ଯାହା ହଉ, ହଠାତ୍ ଗୋଟେ ଲୋକଙ୍କୁ ପଚାରି ଗୋଟେ ଷ୍ଟାର ଏମିତି ପ୍ରଶ୍ନ ପଚାରିବ, ସେ ଭାରି ଇନସଲ୍ଟ ଫିଲ୍ କରେ। ସେଇ ଝିଅଟି ଫେମସ ନୁହେଁ, ସେଇ ଲୋକଟି ଫେମସ ନୁହେଁ, ଆପଣଙ୍କ କଥା ଫେମସ ହେଇଯାଇଥାଇପାରେ, କିନ୍ତୁ ଜଣକୁ କେତେ ଇନସଲ୍ଟ ଲାଗିଥିବ ସେଇଟା ବି ଚିନ୍ତା କରିବା ଆମେ।
ହଁ, ବଟ୍ ସାର୍, ମୁଁ ସତ କହୁଛି, ମୁଁ କେବେ ବି ସେ ଇଣ୍ଟେନସନରେ ପଚାରିନି। ଆଉ ଯୋଉ ଇଣ୍ଟେନସନରେ ଆପଣ ଦେଖିଛନ୍ତି ୟୁଟ୍ୟୁବରେ, ସେ ଇଣ୍ଟେନସନ ହିଁ ମୋର ନଥିଲା କେବେ ବି।
ଓକେ, ୟୁଟ୍ୟୁବରେ ଭୁଲ ପକା ହେଇଛି।
ମାନେ ୟୁଟ୍ୟୁବରେ ଭୁଲ ପକାଇଛି, ସେମାନେ ସେ ଇଣ୍ଟେନସନଟା ଭାବିଛନ୍ତି। ଯୋଉଟା ଜିନିଷଟି ବିନ୍ଦ କହିବା କଥା, ମୁଁ କଣା କହିଛି, ତ ସେଇ ଜିନିଷଟି ବହୁତ ଜିନିଷ ଡିଫର କରିଗଲା, ଯୋଉଟା କି ମୋ ମନରେ କେବେ ନଥିଲା କି ମୋ ମୁଣ୍ଡରେ ନଥିଲା କି ମୁଁ ଏଇ ଝିଅକୁ ଏଇଥିପାଇଁ ପଚାରୁଛି, କେବେ ବି ନଥିଲା ସାର୍। ମାନେ ଆଜି ବି ମୁଁ ବସିଛି, କ୍ୟାମେରା ଆଗରେ ବସିଛି, କ୍ୟାମେରା ମୋର ଭଗବାନ, ଦର୍ଶକମାନେ ମୋ ଭଗବାନ, ମୁଁ କେବେ ମିଛ କହିବିନି। ପ୍ରଥମ ତ ମୁଁ ବୁଝିପାରିଲିନି କି କାହିଁକି ଏଇଟା କହୁଛନ୍ତି। ସିରିୟସଲି ସାର୍, ମୁଁ ପ୍ରଥମ ଜାଣିପାରିଲିନି କି ଏଇଟା ହଁ, ଏତେ ଟ୍ରୋଲ କଣ ଏବେ ବୁଝିଲେ ସାର୍, ଦେଖନ୍ତୁ, କାହିଁକି ନା ମୁଁ ବି ପ୍ରଥମରୁ ଜାଣିନି ଆକ୍ଚୁଆଲି ଏ କ୍ୱେଶ୍ଚନଟା ଥିଲା କଣ, because ଅଧା ଲୋକ କହୁଛନ୍ତି କି ନାଇଁ, କଣ ଥିଲା ଏ କ୍ୱେଶ୍ଚନ?
ମୁଁ ବି ଏବେ ବୋଧ ହୁଏ ବୁଝିଲି। ରିଆଲିଟି ଶୋରେ ସ୍କ୍ରିପ୍ଟ ଦିଆଯାଏ କି?
ହଁ, ସ୍କ୍ରିପ୍ଟ ଦିଆ ନିଶ୍ଚୟ।
ସେଇ ସ୍କ୍ରିପ୍ଟ ଆପଣ ପଢିବା ପାଇଁ ବାଧ୍ୟ ଥିଲେ କି?
ହଁ, ଅବଭିୟସଲି, କାହିଁକି ନା ସେ କ୍ୱେଶ୍ଚନ୍ସ କରା, କାହିଁକି ଦେଖନ୍ତୁ ସାର୍, ଗୋଟେ ଗୋଟେ ଟ୍ରିକି କ୍ୱେଶ୍ଚନ୍ସ କରା ଥାଏ। ଅ ଆ କହିଦେଲେ ତ ସବୁ କହିଦେବେ, ପୁଚି ଖେଳିଦେଲେ ତ ସବୁ ଖେଳିଦେବେ, ଭାରତର ପ୍ରଧାନମନ୍ତ୍ରୀ ଇଏ ସେ କହିଦେଲେ ଦୁଇ କ ପଣିକିଆ, ଚାରି କ ପଣିକିଆ, ସମସ୍ତେ କହିଦେବେ ସାର୍। ଓଡ଼ିଆର ଗୋଟେ ଇଏ କଥା କୁହନ୍ତୁ, ସେ ସମସ୍ତେ କହିଦେବେ। ବଟ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଥାଏ କି ଯୋଉ ଜିନିଷଟା କି ସାମ୍ନା ବାଲାକୁ ଜଣା ପଡ଼େ ତାଙ୍କ ସେନ୍ସ ଅଫ୍ ହ୍ୟୁମରଟା କେମିତିଆ। ତ ବହୁତ ଜିନିଷ ଥାଏ କି ବସ୍ରେ ଏମିତି ଯାଇଛନ୍ତି, ତିନି ଜଣ ଠିଆ ହେଇଛନ୍ତି, ଅନ୍ଧ ଗୋଟେ, ଇଏ ଗୋଟେ।
ଠିକ ଅଛି, ଆପଣ ଆଗକୁ ଜଜ୍ ହେବେ କି ନାହିଁ?
ଜଜ୍ ଆଉ ହେବିନି, ବାପା ମନା କରିଦେଲେ।
ଏ ଆକ୍ଟର ଯଦି ଖୋଜିବାର ଅଛି ଭାବନ୍ତୁ, ଆପଣ ତ ପୁଣି ଗୋଟେ ରିଆଲିଟି ଶୋରେ ଆସିଛନ୍ତି, ଆପଣଙ୍କୁ ଡକା ହେଲା ଯେ ଜ୍ୟୋତି ଆକ୍ଟର ଖୋଜିବ।
ବଟ୍ ମୁଁ ଆଗେ ଆକ୍ଟିଂ ଶିଖିଯାଏ, ତାପରେ ଯାଇକି ବସିବାଟା ଠିକ। ଆକ୍ଚୁଆଲି ମୋର ବି
ଗୋଟେ ପ୍ରଶ୍ନ କଣ ଆପଣଙ୍କୁ ପ୍ରଭାବିତ କରିଦେଲା? ଆପଣ ରିଆଲିଟି
ନା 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 ସାର୍, ମୋର ବି ଭୁଲ ଆକ୍ଚୁଆଲି, ମୋର ବି ଭୁଲ। ମୁଁ ବି ଆକ୍ଚୁଆଲି କ୍ଷମା ମାଗିବାକୁ ଚାହିଁବି ଦର୍ଶକମାନଙ୍କୁ କି ମୋର ବି ଭୁଲ କି ମୋର ବୟସ ହେଇନି ବସିବା ପାଇଁ। ବଟ୍ ମୁଁ ବସିଗଲି because of
ଆଉ ପ୍ରକୃତି ମିଶ୍ରଙ୍କର କଣ ବୟସ ହେଇଛି?
ପରେ ସେ ତ କୋଉଠି ବସିଥିଲେ?
ସେ ତ ବହୁତ ଗୁଡାଏ ରିଆଲିଟି ଶୋରେ ବସିଛନ୍ତି, ସିଙ୍ଗିଂ ରିଆଲିଟି ଶୋରେ ବସିଛନ୍ତି।
ହଁ, ସେ କେତେ ବର୍ଷ ହେଲାଣି କାମ କଲେଣି? ମୁଁ ତ 5 ବର୍ଷ 20 ବର୍ଷ ହେଲାଣି କାମ କଲେଣି ପ୍ରକୃତି ମିଶ୍ର, ବୋଧେ ଆପଣ ଛୋଟବେଳୁ
ମୁଁ ସେଇଥିପାଇଁ singing reality show କଥା ଆମ ରିଆଲିଟି ଶୋରେ ବିନା କାମ କରିଥିବା।